ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସବୁବେଳେ ଛୋଟ ଛୋଟ ସର୍ଟ ଭିଡ଼ିଓ, ରିଲ୍ସ ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବରେ ପୋଷ୍ଟ କରେ, କିନ୍ତୁ ଆଜି ମୋ ନିଜ ଭିଡ଼ିଓ ଆଜି ପୋଷ୍ଟ କରୁଛି। ଦେଖନ୍ତୁ, ମାନେ ଗୋଟେ ମାସ ହେଲାଣି ଦେହ ବିଲକୁଲ ବି ଭଲ ନାହିଁ ୟାର। ଆଉ କାଲି ତ ପୁରାପୁରି ରାତି ସାରା ଶୁଆଇ ଦେଇନି, ମାନେ ଏତେ ଜୋରସେ ଦେହଟା ବହୁତ ଖରାପ ତାର। ବାଧ୍ୟ ହେଇକି ସକାଳୁ ଆସିବା ପାଇଁ ପଡ଼ିଲା ମେଡ଼ିକାଲ ଯିବା ପାଇଁକା। ତାଙ୍କ ବାବା କ୍ଲିନିକ୍ରେ କାମ କରୁଛନ୍ତି ବି, ଟାଇମ୍ ବି ହେଇନି। ସକାଳୁ ପଳେଇ ଆସିଲୁ। ବହୁତ ବାଟରୁ ଆସିବାକୁ ପଡ଼ିଲା, ବ୍ରହ୍ମଗିରିରୁ ପୁରୀ, ସାର୍ଙ୍କୁ ଦେଖିବା ପାଇଁକା। ଦେଖନ୍ତୁ, ଆମେ ପଛପଟେ, ତାଙ୍କର ପଛପଟ ରୁମ୍ରେ ବସିଛୁ, କ୍ଲିନିକ୍ ପଛପଟେ। ଆଉ ଏକୁଟିଆ ବସିଲେ ପିଲାଟି କାନ୍ଦୁଛି। ତାର ବି ଏମିତି ତାର ଦେହଟା ଭଲ ନଥାଏ, ପେଟଟା ବି ପେନ୍ ହେଉଛି ଭାରି ଜୋରସେ। ସେଥିପାଇଁ ତାଙ୍କର ସବୁ ରଙ୍ଗ ପେନସିଲ୍ ଏଗୁଡ଼ା ସବୁ ଦେଖନ୍ତୁ। ଦେଖନ୍ତୁ, ମା ପୁଅ ମିଶିକିରି କେଉଁଭଳି ଭାବରେ ଚିତ୍ର କରାହେଇଛି ଦେଖନ୍ତୁ। ପୁଅ, ୟାକୁ ସବୁ ତୁ କରୁଛୁ? ହଁ, ତୁ କରୁଛୁ? ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହନେଇକିରି, ହନେଇକିରି। ବିଲକୁଲ ବି ନାହିଁ, ତା କାମରେ ସେ ଲାଗିଯାଇଛି। ଦେହଟା ଟିକେ ଭଲ ଲାଗୁଛି ଏବେ। ସକାଳୁ ଟିକେ ଟିକେ ଉଷୁମ ଛାଡ଼ିଛି, ହେଲେ ଝାଡ଼ାଟା ଟୋଟାଲ୍ ବି କମୁନି। ଦେହ ଯେଉଁ ଜ୍ୱର, ଏତେ ଜୋରସେ ଜ୍ୱର ହେଲା ଯେ ବାଧ୍ୟ ହେଇକିରି ଔଷଧ ଯେଉଁ ଦୁଇ ତିନି ପ୍ରକାରର ଔଷଧ ଖାଇଲା, ପେଟଟା ପୁରା ଗରମ ହେଇଯାଇଛି କ'ଣ, ଝାଡ଼ା ପୁରା ଜୋରସୋର ହେଉଛି। ମେଡ଼ିକାଲ ବାଧ୍ୟ ହେଇକି ଆସିବା ପାଇଁ ପଡ଼ିଲା। କାମ ସରିଲେ ଆମେ ମେଡ଼ିକାଲ ଯିବୁ। ୟା ଭିତରେ ଦେଖନ୍ତୁ ସେ କ'ଣ କରୁଛି। ପଛପଟ ରୁମ୍ରେ ବସିଛୁ। ପୁଅ, ଡ୍ରଇଂ କରୁଛୁ? ହଁ, ଏ ରଙ୍ଗ କେଉଁଠୁ ଆଣିନୁ ପୁଅ? ଏ ରଙ୍ଗ ଗୁଡ଼ାକ କେଉଁଠୁ ଆଣିନୁ? ଏଇଠୁ। ଦେଖନ୍ତୁ, ଆମେ ତାଙ୍କ ପଛପଟ ରୁମ୍ରେ ବସିଛୁ। କୋଉଭଳି ଭାବରେ ସବୁ ଥୁଆ ହେଇଛି ତାଙ୍କ ଜିନିଷ। ଏଇଟା ତାଙ୍କ ପଛପଟ ରୁମ୍। ମୁଁ ଆଗ ଗୋଟେ ରୁମ୍ ଭିଡ଼ିଓ କରିନି, ଆଗ ଗୋଟେ ରୁମ୍କୁ ଗଲେ ଭିଡ଼ିଓଟା ବି ବନେଇଦେବି। ଦେଖନ୍ତୁ, ଆଉ ଏତିକି କହିବି, ଦୟାକରି ସମସ୍ତେ ଟିକେ ମୋ ପୁଅ ପାଇଁକା ପ୍ରାର୍ଥନା କରିବେ, ତା ଦେହଟା ଟିକେ ଭଲ ହେଇଯାଉ। ଦେହ ଭଲ ନାହିଁ, ତଥାପି ହାତ ଗୋଡ଼ ତାର ଭୟ ରହୁନି। ଯେଉଁଥିରେ କହୁଛି ସେଇଥିରେ ଖାଲି ହାତ ମାରିଦେଉଛି। ପୁଅ, ବାବାଙ୍କର ଭାଙ୍ଗିଯିବ। ଥାଉ ଥାଉ ଥାଉ, ଭାଙ୍ଗିଯିବ, ଭାଙ୍ଗିଯିବ। ବାବାଙ୍କର, ବାବାଙ୍କର। ହଁ, ବାବା କ'ଣ କରନ୍ତି କହିଲୁ? ବ୍ଲଡ଼ ଆଣନ୍ତି। ହଁ, ଆଜି ସକାଳେ କାହାର କରିଥିଲେ? ଜେଜେଙ୍କର, କୁଣିଆ ଜେଜେଙ୍କର। କ'ଣ ଯେ? ହଁ, ଶିଶି କରିବୁ? ଶିଶି ଲାଗିଲାଣି। ଚାଲ ଚାଲ।